ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହୋଇଛି ଏୟାର ମକ୍ ଡ୍ରିଲ୍। ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୁଲିସ କମିଶନର ଏବଂ ତାଙ୍କ ସହିତ ଏସ୍ପିଜି ଏବଂ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ। ବିମାନବନ୍ଦରରେ ପହଞ୍ଚି ସାରି ବାୟୁସେନାର ତିନିଟି ସ୍ୱତନ୍ତ୍ର ହେଲିକପ୍ଟର ସୁରକ୍ଷା ବ୍ୟବସ୍ଥାରେ SOG, counter terrorist squad, special tactical unit, ସଶସ୍ତ୍ର ବାହିନୀଙ୍କ ସହିତ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ସମସ୍ତେ ସାମିଲ ରହିବେ। କାର୍ଯ୍ୟକ୍ରମ ମୁତାବକ 26 ତାରିଖ ଅପରାହ୍ନ ପାଖାପାଖି 3:25ରେ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବ ପ୍ରସ୍ତୁତି ଅନୁସାରେ ସେଠାରୁ ହେଲିକପ୍ଟରରେ ସିଧାସଳଖ କଟକ ଯିବେ। ସେଠାରେ ପହଞ୍ଚିବା ପରେ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଉପସ୍ଥିତ ଜନତାକୁ ସମ୍ବୋଧନ କରିବେ। କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ବିମାନ ବନ୍ଦରରୁ 5:55ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ କାଳବୈଶାଖୀ ଆଶଙ୍କା ଥିବାରୁ ଯଦି ହେଲିକପ୍ଟରରେ ଯିବା ଅସୁବିଧା ହୁଏ, ତାହେଲେ କାରକେଡ୍ରେ ଯିବାର ବି ପ୍ରସ୍ତୁତି କରାଯାଇଛି। ଶୁକ୍ରବାର ଅପରାହ୍ନରେ ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ କାରକେଡ୍ ମକଡ୍ରିଲ୍ କରାଯିବ। ସେପଟେ କଟକରେ ସଭାସ୍ଥଳ ଯାଞ୍ଚ କରିଛନ୍ତି SPG, bomb squad, dog squad. Naraj ତଳ ବାଲିଯାତ୍ରା ପଡ଼ିଆରେ ମୋଦିଙ୍କର ହେଲିକପ୍ଟର ଓହ୍ଲାଇବା ପାଇଁ ହେଲିପ୍ୟାଡ୍ ହୋଇଥିବା ବେଳେ ତଳ ବାଲିଯାତ୍ରା ପଡ଼ିଆରେ ଆଜି ମକଡ୍ରିଲ୍ କରାଯାଇଛି।
ପଚାରୁଛନ୍ତି, ଏଇଟା ପ୍ରଜାତନ୍ତ୍ର ନିୟମ। ଆଜି ତ ପ୍ରଧାନମନ୍ତ୍ରୀ ତାଙ୍କ 4 ବର୍ଷ ଶାସନର ରିପୋର୍ଟ ଦେବା ପାଇଁ ଆସିଛନ୍ତି। ଗୋଟେ ଗାଁ ଗହଳି ଲୋକ ସବୁ, ଓଡ଼ିଶା ଲୋକମାନେ ହଳିଆ ମୂଲିଆ ସବୁ ଆମେ ଆମ ଗାଁ ମାନଙ୍କରେ ଘରେ ରଖନ୍ତି ନା ନାହିଁ? ଯେତେବେଳେ ହଳିଆ ଆମେ ରଖନ୍ତି, ହଳିଆକୁ ବର୍ଷକୁ ଥରେ ଚାଷ ପୂର୍ବରୁ ପଚରାଯାଏ, ଗତ ଥର କ'ଣ କଲୁ, ଆଗାମୀ ବର୍ଷ କ'ଣ କରିବୁ। ମୋଦି ନିଜକୁ ପ୍ରଧାନମନ୍ତ୍ରୀ କହିନଥିଲେ, ପ୍ରଧାନ ସେବକ କହିଥିଲେ। ତା ମାନେ ଆମ ଓଡ଼ିଆ ଭାଷାରେ ସେ ପ୍ରଧାନ ହଳିଆ। ଆଜି ହଳିଆ ଆସିଛି ଓଡ଼ିଶାର ସାହୁମାନଙ୍କୁ ଜବାବ ଦେବା ପାଇଁ, ଉତ୍ତର ଦେବା ପାଇଁ ଯେ ସାହୁକାର ମାଲିକ, ମୁଁ ବିଗତ 4 ବର୍ଷରେ ଏୟା ଏୟା କାମ କଲି। ଏ ପ୍ରକାର ସାହସ କୋଉ ପ୍ରଧାନମନ୍ତ୍ରୀ ଆଗ କେବେ ଦେଖେଇ ନଥିଲେ।
ସାର୍, ଦାମ ରାଉତ କହିଛନ୍ତି କ୍ଷମତାର ଅହଙ୍କାର କେବଳ, ଓଡ଼ିଶାରେ ସରକାର ଗଢ଼ିବା ଅସମ୍ଭବ।
ଦାମବାବୁ ଦେହ ଠିକ ରହୁ, ମୋର ତାଙ୍କ ପ୍ରତି ମୋର ପିତୃତୁଲ୍ୟ ସେ, ତାଙ୍କୁ କାରଣ ସେ ସକାଳେ କେତେବେଳେ କ'ଣ କହୁଛନ୍ତି କନସିଷ୍ଟେନ୍ସି ନାହିଁ। ଦାମବାବୁ ଭଲ ଲୋକ।
ସାର୍, ଫୋକସ୍ କ'ଣ ରହିବ, ଯେହେତୁ ଏଇଟା ଗୋଟେ ଜାତୀୟ ସ୍ତରର ସମ୍ମିଳନୀ?
ମୁଁ କହିସାରିଲି ସବୁଗୁଡ଼ିକ, ବାରମ୍ବାର ଆଉ ପ୍ରଶ୍ନ ନାହିଁ। ବହୁତ ଧନ୍ୟବାଦ ଆପଣଙ୍କୁ। ଦହିବରା ଆଳୁଦମ ଖାଆନ୍ତୁ।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପୁଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି ତାକୁ ଫଲୋ କରାଯାଉଛି।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଯେଉଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ASL meeting ବି ହେଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍, ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି ତାର ପୁରା ଫଲୋ କରାଯାଉଛି, ସମସ୍ତ ସୁରକ୍ଷା।